କନ୍ନଡ ସୁପରଷ୍ଟାର ଦର୍ଶନ, ତାଙ୍କୁ କିଏ ବା ନ ଜାଣେ। ଅଭିନେତା ନିଜ ଅଭିନୟରେ କନ୍ନଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ହେଲେ ବର୍ତ୍ତମାନ ତାଙ୍କ ସ୍ଥିତି ଅତି ଶୋଚନୀୟ। ଆପଣମାନେ ତ ଜାଣିଛନ୍ତି, ସୁପରଷ୍ଟାର ଦର୍ଶନ ଯିଏକି ଏକ ହତ୍ୟା ମାମଲାରେ ଗତ କିଛି ମାସ ହେବ ଜେଲରେ ସଜା କାଟୁଛନ୍ତି। ତେବେ ସୁପରଷ୍ଟାର ଦର୍ଶନକୁ ନେଇ ଆସିଛି ଏକ ବଡ଼ ଖବର, ଯାହା ସମସ୍ତଙ୍କୁ ଚକିତ କରିଛି। ଖବରଟି ହେଲା କି ଜେଲ୍ ଭିତରେ ଥିବା ଅଭିନେତାଙ୍କୁ କୁଆଡ଼େ ଆତ୍ମା ହଇରାଣ କରୁଛି। ହଁ ଆଜ୍ଞା, ଠିକ୍ ଶୁଣିଲେ। ସେ ତାଙ୍କର ଯେଉଁ ପ୍ରଶଂସକ, ଯାହାଙ୍କ ନାଁ ରେଣୁକା ସ୍ୱାମୀଙ୍କୁ ହତ୍ୟା କରିଥିଲେ, ତାଙ୍କର ଆତ୍ମା ତାଙ୍କୁ ଅସୁବିଧାରେ ପକାଉଛି। ବେଲାରୀ ଜେଲ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ଆସନ୍ତା ଶୁକ୍ରବାର ଦର୍ଶନଙ୍କର ଜାମିନ ଆବେଦନର ଶୁଣାଣି ହେବ ବୋଲି ସୂଚନା ମିଳିଛି। ଦର୍ଶନଙ୍କ ଓକିଲ ଏହା କହିଛନ୍ତି ଯେ ଯଦି ତାଙ୍କର ନ୍ୟାୟିକ ବନ୍ଦୋବସ୍ତ ବୃଦ୍ଧି କରାଯାଏ, ତେବେ ତାଙ୍କୁ ବେଙ୍ଗାଲୁରୁ ଜେଲକୁ ପଠାଇବାକୁ ଅଧିକାରୀଙ୍କୁ ଅନୁରୋଧ କରିବେ। ମିଳିଥିବା ସୂଚନା ଅନୁସାରେ ସୁପରଷ୍ଟାର ଦର୍ଶନ ଜେଲ୍ କର୍ତ୍ତୃପକ୍ଷଙ୍କୁ କହିଛନ୍ତି ଯେ ତାଙ୍କର ଜଣେ ଘନିଷ୍ଠ ପ୍ରଶଂସକଙ୍କୁ ହତ୍ୟା କରିବାକୁ ନେଇ ସେ ଭୟଭୀତ ଅଛନ୍ତି। ସେ କହିଛନ୍ତି ଯେ ହତ୍ୟା କରାଯାଇଥିବା ରେଣୁକା ସ୍ୱାମୀଙ୍କର ଆତ୍ମା ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ହଇରାଣରେ ପକାଉଛି। ଦର୍ଶନ ଅଧିକାରୀଙ୍କୁ ଏହା ମଧ୍ୟ କହିଛନ୍ତି ଯେ ସେ ଏହି ସମସ୍ୟା ଦ୍ୱାରା ବହୁତ ଅସୁବିଧାରେ ପଡୁଛନ୍ତି। ସେ ତାଙ୍କ କୋଠରୀରେ ଏକୁଟିଆ ରହୁଥିବାରୁ ତାଙ୍କୁ ଭୟ ଲାଗୁଛି। ସେହି କାରଣରୁ ସେ ସଠିକ୍ ଭାବରେ ଶୋଇପାରୁନାହାନ୍ତି। ତେବେ ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ଏତିକି ନୁହେଁ, ସକାଳୁ ଦର୍ଶନଙ୍କର ଚିତ୍କାର ଶୁଣିବାକୁ ମିଳିଥିବା ବି କୁହାଯାଉଛି। ଦର୍ଶନଙ୍କର ପତ୍ନୀ ବିଜୟଲକ୍ଷ୍ମୀ ମଧ୍ୟ ମନ୍ଦିରରେ ତାଙ୍କ ପାଇଁ ପୂଜା କରିଥିଲେ ଏବଂ ଏହି ଘଟଣା ପରେ ତାଙ୍କ ପାଇଁ ଏକ ବିଶେଷ ପ୍ରାର୍ଥନା ସଭା ମଧ୍ୟ କରିଥିଲେ। ତେବେ ସୂଚନା ଥାଉ କି ପୂର୍ବରୁ ଦର୍ଶନକୁ ତାଙ୍କ ସାଙ୍ଗମାନଙ୍କ ସହିତ ବେଙ୍ଗାଲୁରୁ ସେଣ୍ଟ୍ରାଲ ଜେଲରେ ରଖାଯାଇଥିଲା। କିନ୍ତୁ ତାଙ୍କୁ ଦିଆଯାଇଥିବା ଭିଆଇପି ସୁବିଧାର ଚିତ୍ର ଲିକ୍ ହେବା ପରେ ତାଙ୍କୁ ଅଲଗା ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେ ବେଲାରୀ ଜେଲରେ ସଜା କାଟୁଛନ୍ତି। ଏପଟେ ବେଲାରୀ ଜେଲ୍ କର୍ତ୍ତୃପକ୍ଷ ଦର୍ଶନକୁ ଏକ ଛୋଟ କୋଠରୀରେ ଅଲଗା ରଖିଛନ୍ତି। ସେଠାରେ ସେ କାହାକୁ ଭେଟ କରିପାରୁନାହାନ୍ତି। ଅଧିକାରୀମାନେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ହୋଇଥିବା ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏହା ସହ କୋର୍ଟଙ୍କର ବିନା ପରାମର୍ଶରେ କୌଣସି ସୁବିଧା ତାଙ୍କୁ ପ୍ରଦାନ କରାଯିବ ନାହିଁ ବୋଲି କହିଛନ୍ତି। ତେବେ ଦର୍ଶନଙ୍କର ପୁଅ ମା ବିଜୟଲକ୍ଷ୍ମୀଙ୍କ ସହିତ ବାପାଙ୍କୁ ଜେଲରେ ଭେଟିବାକୁ ଆସିଥିଲେ ଗତ କିଛି ଦିନ ତଳେ। ସେପଟେ ଶୁଣିବାକୁ ମିଳୁଛି କି ଆସନ୍ତା ଶୁକ୍ରବାର ସୁପରଷ୍ଟାର ଦର୍ଶନଙ୍କର ଜାମିନ ଆବେଦନର ଶୁଣାଣି ହେବ, ଯାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, K news Odisha.